ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ବାଇବେଲ ଯିଖରୀୟ ପୁସ୍ତକ ତାର 12 ଅଧ୍ୟାୟ 1 ପଦରୁ 14 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ପରିତ୍ରାଣର ଶକ୍ତି ଏବଂ ଅନୁତାପର ଆତ୍ମା। ଆସନ୍ତୁ, ଆମମାନେ ମିଳିତ ଭାବରେ ଈଶ୍ୱରଙ୍କର ବାକ୍ୟକୁ ଅତି ଭକ୍ତିର ସହିତ ଆମେ ପାଠ କରୁ। ଇସ୍ରାଏଲ ବିଷୟରେ ସଦାପ୍ରଭୁଙ୍କର ଭାରୋକ୍ତି, ଯେ ଆକାଶମଣ୍ଡଳ ବିସ୍ତାର କରନ୍ତି ଓ ପୃଥିବୀର ଭିତ୍ତିମୂଳ ସ୍ଥାପନ କରନ୍ତି ଓ ମନୁଷ୍ୟର ଅନ୍ତରରେ ଆତ୍ମା ନିର୍ମାଣ କରନ୍ତି, ସେଇ ସଦାପ୍ରଭୁ ଏହି କଥା କହନ୍ତି: ଦେଖ, ଆମ୍ଭେ ଚତୁର୍ଦ୍ଦିଗସ୍ଥ ସମସ୍ତ ଗୋଷ୍ଠୀ ପ୍ରତି ଯିରୂଶାଲମକୁ ଟଳଟଳଜନକ ପାନପାତ୍ର ସ୍ୱରୂପ କରିବା ଓ ଯିରୂଶାଲମର ଅବରୋଧ କାଳେ ତାହା ଯିହୁଦା ଉପରେ ମଧ୍ୟ ବର୍ତ୍ତିବ। ପୁଣି ସେଇଦିନ ଆମ୍ଭେ ଯିରୂଶାଲମକୁ ସମସ୍ତ ଗୋଷ୍ଠୀ ପ୍ରତି ଭାର ସ୍ୱରୂପ ପ୍ରସ୍ତର କରିବା। ଯେଉଁମାନେ ତଦ୍ଦ୍ୱାରା ଆପଣାମାନଙ୍କୁ ଭାରଗ୍ରସ୍ତ କରନ୍ତି, ସେ ସମସ୍ତେ ଅତ୍ୟନ୍ତ କ୍ଷତ ବିକ୍ଷତ ହେବେ ଓ ପୃଥିବୀସ୍ଥ ସମସ୍ତ ଗୋଷ୍ଠୀ ତାହା ବିରୁଦ୍ଧରେ ଏକତ୍ର ହେବେ। ସଦାପ୍ରଭୁ କହନ୍ତି, ସେଇଦିନ ଆମ୍ଭେ ପ୍ରତ୍ୟେକ ଅଶ୍ଵକୁ ସ୍ତବ୍ଧତାରେ ଓ ତଦାରହିକି ଉନ୍ନତତାରେ ଆଘାତ କରିବା। ଆଉ ଆମ୍ଭେ ଯିହୁଦା ବଂଶ ପ୍ରତି ଆପଣା ଚକ୍ଷୁ ମେଲାଇ ଗୋଷ୍ଠୀଗଣର ପ୍ରତ୍ୟେକ ଅଶ୍ଵକୁ ଅନ୍ଧତାରେ ଆଘାତ କରିବା। ପୁଣି ଯିହୁଦାର ଅଧ୍ୟକ୍ଷଗଣ ଆପଣା ଆପଣା ମନରେ କହିବେ, ଯିରୂଶାଲମର ନିବାସୀମାନେ ସୈନ୍ୟାଧିପତି ସଦାପ୍ରଭୁ ଆପଣାମାନଙ୍କ ପରମେଶ୍ୱରଙ୍କ ସାହାଯ୍ୟରେ ମୋର ବଳ ସ୍ୱରୂପ ଅଟନ୍ତି। ସେଇଦିନ ଆମ୍ଭେ ଯିହୁଦାର ଅଧ୍ୟକ୍ଷ ଗଣକୁ କାଷ୍ଠ ମଧ୍ୟରେ ଅଗ୍ନିଧାରୀ ପାତ୍ର ସ୍ୱରୂପ ଓ ଶସ୍ୟ ବିଡ଼ା ମଧ୍ୟରେ ମଶାଲ ସ୍ୱରୂପ କରିବା। ଆଉ ସେମାନେ ଦକ୍ଷିଣ ଓ ବାମରେ ଚତୁଃପାର୍ଶ୍ୱ ସ୍ଥିତ ସମସ୍ତ ଗୋଷ୍ଠୀଙ୍କୁ ଗ୍ରାସ କରିବେ। ଆଉ ଯିରୂଶାଲମ ପୁନର୍ବାର ସ୍ୱସ୍ଥାନରେ, ଅର୍ଥାତ୍ ଯିରୂଶାଲମରେ ବାସ କରିବ। ଆହୁରି ଦାଉଦ ବଂଶର ଗୌରବ ଓ ଯିରୂଶାଲମ ନିବାସୀଗଣର ଗୌରବ ଯେପରି ଯିହୁଦା ବଂଶ ଉପରେ ଉନ୍ନତ ନ ହୁଏ, ଏଥିପାଇଁ ସଦାପ୍ରଭୁ ପ୍ରଥମରେ ଯିହୁଦାର ତମ୍ବୁ ସବୁକୁ ଉଦ୍ଧାର କରିବେ। ସେଇଦିନ ସଦାପ୍ରଭୁ ଯିରୂଶାଲମର ନିବାସୀଗଣକୁ ରକ୍ଷା କରିବେ ଓ ସେମାନଙ୍କ ମଧ୍ୟରେ ଯେଉଁ ଜନ ଦୁର୍ବଳ, ସେଦିନ ସେ ଦାଉଦ ପରି ହେବ ଓ ଦାଉଦ ବଂଶ ପରମେଶ୍ୱରଙ୍କ ପରି, ସେମାନଙ୍କର ଅଗ୍ରଗାମୀ ସଦାପ୍ରଭୁଙ୍କର ଦୂତ ପରି ହେବେ। ଆଉ ଯେଉଁମାନେ ଯିରୂଶାଲମର ବିରୁଦ୍ଧରେ ଆସନ୍ତି, ସେ ସମସ୍ତ ଗୋଷ୍ଠୀଙ୍କୁ ଆମ୍ଭେ ସେଇଦିନ ନଷ୍ଟ କରିବାକୁ ଚେଷ୍ଟା କରିବା। ପୁଣି ଆମ୍ଭେ ଦାଉଦ ବଂଶ ଉପରେ ଓ ଯିରୂଶାଲମ ନିବାସୀମାନଙ୍କ ଉପରେ ଅନୁଗ୍ରହ ଓ ବିନତିଜନକ ଆତ୍ମା ବୃଷ୍ଟି କରିବା। ତହିଁରେ ସେମାନେ ଆମ୍ଭ ପ୍ରତି, ଅର୍ଥାତ୍ ଯାହାଙ୍କୁ ସେମାନେ ବିଦ୍ଧ କରିଅଛନ୍ତି, ତାହାଙ୍କ ପ୍ରତି ଦୃଷ୍ଟିପାତ କରିବେ। ଆଉ କେହି ଯେପରି ଆପଣା ଏକମାତ୍ର ପୁତ୍ର ଲାଗି ଶୋକ କରେ, ସେପରି ସେମାନେ ତାହାଙ୍କ ପାଇଁ ଶୋକ କରିବେ ଓ କେହି ଯେପରି ଆପଣା ପ୍ରଥମ ଜାତର ନିମନ୍ତେ ବ୍ୟାକୁଳିତ ହୁଏ, ସେହିପରି ସେମାନେ ତାହାଙ୍କ ପାଇଁ ବ୍ୟାକୁଳିତ ହେବେ। ସେଦିନ ମଗିଦୋନ ଉପତ୍ୟକାରେ ହଦଦ ରିମନର ଶୋକତୁଲ୍ୟ ଯିରୂଶାଲମରେ ମହାଶୋକ ହେବ। ପୁଣି ଦେଶ ପ୍ରତ୍ୟେକ ଗୋଷ୍ଠୀ ପୃଥକ ପୃଥକ ଶୋକ କରିବେ। ଦାଉଦ ବଂଶର ଗୋଷ୍ଠୀ ପୃଥକ ଓ ସେମାନଙ୍କର ସ୍ତ୍ରୀଗଣ ପୃଥକ, ନାଥନ ବଂଶର ଗୋଷ୍ଠୀ ପୃଥକ ଓ ସେମାନଙ୍କର ସ୍ତ୍ରୀଗଣ ପୃଥକ, ଲେବି ବଂଶର ଗୋଷ୍ଠୀ ପୃଥକ ଓ ସେମାନଙ୍କ ସ୍ତ୍ରୀଗଣ ପୃଥକ, ସିମିୟର ଗୋଷ୍ଠୀ ପୃଥକ ଓ ସେମାନଙ୍କ ସ୍ତ୍ରୀଗଣ ପୃଥକ ଶୋକ କରିବେ। ଅବଶିଷ୍ଟ ସମୁଦାୟ ଗୋଷ୍ଠୀ ମଧ୍ୟରୁ ପ୍ରତ୍ୟେକ ଗୋଷ୍ଠୀ ପୃଥକ ଓ ସେମାନଙ୍କର ସ୍ତ୍ରୀଗଣ ପୃଥକ ଶୋକ କରିବେ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ଆମମାନେ ବୁଝିବା ନିମନ୍ତେ ଚେଷ୍ଟା କରୁ। ଈଶ୍ୱର ସ୍ୱର୍ଗ ଏବଂ ପୃଥିବୀର ସୃଷ୍ଟିକର୍ତ୍ତା, ଜୀବନର ପ୍ରଭୁ ଯିରୂଶାଲମକୁ ଘେରାବନ୍ଦୀ କରିବା ହେଲେ ସେ ଯିରୂଶାଲମକୁ ଆଚମ୍ବିତ ଏକ ପିଆଲା ଏବଂ ଭାରୀ ପ୍ରସ୍ତର ସ୍ୱରୂପ କଲେ। ଆଘାତ ଏବଂ କ୍ଷତ ବିକ୍ଷତ କରିବାକୁ ଅନ୍ୟ ବିଦେଶୀମାନଙ୍କୁ ଆଣିଲେ। ସେ ଯିହୁଦାକୁ ଶିବାଦେଶ ସମ୍ମୁଖରେ ଏକ ଜଳନ୍ତା ପାତ୍ର ଏବଂ ଜଳନ୍ତା ଅଗ୍ନି ସ୍ୱରୂପ କଲେ। ସେମାନଙ୍କ ଚତୁଃପାର୍ଶ୍ୱର ଦେଶଗୁଡ଼ିକୁ ଅଗ୍ନିରେ ନିକ୍ଷେପ କଲେ। ଈଶ୍ୱର ଯିହୁଦାର ତମ୍ବୁକୁ ପ୍ରଥମେ ସୁରକ୍ଷା ଦେଲେ। ଯିରୂଶାଲମ ମଧ୍ୟରେ ଅତି ଦୁର୍ବଳକୁ ଶକ୍ତିଶାଳୀରେ ପରିଣତ କଲେ। ଦାଉଦଙ୍କ ପରି ଯିରୂଶାଲମକୁ ପୁନର୍ସ୍ଥାପିତ କରି ଅନୁଗ୍ରହ ଏବଂ ଦୟାର ଆତ୍ମାରେ ଆବରଣ କଲେ, ଯାହାକି ସେମାନଙ୍କୁ ପାପ ନିମନ୍ତେ ଅନୁତାପ ଏବଂ ଜାଗ୍ରତ ହେବାକୁ ପ୍ରୋତ୍ସାହନ ଯୋଗାଇଥିଲା। ପଠିତ ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି ତାହା ଆସୁ ଆମମାନେ ଦେଖୁ। 1 ପଦରୁ 8 ପଦ ଅନୁସାରେ ଈଶ୍ୱର ଯିହୁଦାର ଲୋକମାନଙ୍କୁ ଏବଂ ନେତାମାନଙ୍କୁ ଶକ୍ତିଯୁକ୍ତ କଲେ। ଯେଉଁମାନେ ସମର୍ପିତ ହେଲେ, ସେମାନେ ଅତି ଶକ୍ତିଶାଳୀ ହୋଇ ପ୍ରଲୋଭିତ ନ ହୋଇ ଶକ୍ତ ପ୍ରସ୍ତର ପରି ଠିଆ ହେଲେ। ଯଦି କେହି ବିନଷ୍ଟ ନେତା ଅଟନ୍ତି, ସେମାନେ ତ୍ୟାଗ କରି ମେଷପଲ ନିମନ୍ତେ ନୂତନ ନେତାମାନଙ୍କୁ ସୁଯୋଗ ଦେବା ଆବଶ୍ୟକ। କୌଣସି ବିଷୟ ତୁମର ବିଶ୍ୱାସକୁ ଟଳମଳ କରିବାକୁ ପ୍ରଲୋଭିତ କରୁଅଛି କି? ଅଟଳ ଏବଂ ଦୃଢ଼ ବିଶ୍ୱାସରେ ସ୍ଥିର ରହିବାକୁ ପ୍ରାର୍ଥନା କରନ୍ତୁ। ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କଣ ଶିଖାନ୍ତି, ପ୍ରିୟ, ଆସୁ ତାହା ମାନେ ଶିଖୁ ଓ ଆପଣା ଆପଣା ଜୀବନରେ ତାକୁ ବ୍ୟବହାର କରିବା ନିମନ୍ତେ ଚେଷ୍ଟା କରୁ। 10 ପଦରୁ 18 ପଦ ଅନୁସାରେ ଈଶ୍ୱର ଯିହୁଦାର ଲୋକମାନଙ୍କ ହୃଦୟକୁ ଅନୁତାପ ଏବଂ ବିଳାପ କରିବାକୁ ଏକ ଅନୁତାପର ଆତ୍ମା ଢାଳିଦେଲେ। ଯିରୂଶାଲମର ପ୍ରକୃତ ସଂସ୍ଥାପନ କେବଳ ବାହ୍ୟିକ ଗଠନ ନୁହେଁ, କିନ୍ତୁ ଆଭ୍ୟନ୍ତରୀଣ ପରିବର୍ତ୍ତନ ଅଟେ। ଫେରିବାର ପ୍ରଥମ ସମାପନ ହେଲା ପାପ ନିମନ୍ତେ ହୃଦୟ ସହକାରେ ଅନୁତାପ କରିବା। ଆମର ସବୁ ପାପ ନିମନ୍ତେ ସାରା ରାତି ଆମକୁ ଅନୁତାପ ଏବଂ ବିଳାପ କରିବା ଆବଶ୍ୟକ ଅଟେ। ଆଜିର ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରେମିକ ସ୍ୱର୍ଗୀୟ ପିତା, ଆମମାନେ ତୁମ ନିକଟରେ ପ୍ରାର୍ଥନା କରୁଅଛୁ। ଆଜିର ବାକ୍ୟ ପ୍ରମାଣେ ପ୍ରଭୁ, ଯେତେବେଳେ ମଣ୍ଡଳୀ ଉପରେ ପ୍ରଭୁ କୌଣସି ପ୍ରକାର ଭୁଲ ଭ୍ରାନ୍ତି ରହିଥାଏ, ସେ ସମୟରେ ପ୍ରଭୁ ମଣ୍ଡଳୀ ଅର୍ଥାତ୍ ଆମେମାନେ ଅନୁତାପର ହୃଦୟରେ ତୁମ ନିକଟବର୍ତ୍ତୀ ହେଇ ଆପଣା ଆପଣା ପାପକୁ ସ୍ୱୀକାର କରି ତୁମଠାରୁ ସେ ଦୟା ପ୍ରାପ୍ତ ହେଇପାରିବୁ, ଏଥି ନିମନ୍ତେ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।